ଇଏ ହେଉଛି ସେଇ ସୁବାସ। ଆମେ ସେ ସୁବାସ ଘରକୁ ଆସିଛୁ, ଯେଉଁ ସୁବାସ ସପ୍ତମ କ୍ଲାସରେ ପଠୟନ କରୁଛି। ଅକସ୍ମାତ ଦୁର୍ଘଟଣାରେ ତାର ଦୁଇଟି ଗୋଡ଼ ହରାଇ ବସିଛି, ଦିବ୍ୟାଙ୍ଗ ହୋଇଯାଇଛି। ସେଇ ସୁବାସ ପାଖକୁ ଆଜି ଆମେ ଆସିଛୁ, ପୁଣି ଆଉ ଥରେ ତାଙ୍କ ଘରକୁ ଆସିଛୁ। ତାର ଯେଉଁ ସମସ୍ୟା ଥିଲା, ଏ ସମସ୍ୟା ଆମର ଏଇ ଗଣମାଧ୍ୟମରେ ଈଶ୍ୱର ଟିଭିରେ ପ୍ରସାର ପ୍ରଚାର ହେଲା ପରେ ସେଥିରେ କିଛି ଲୋକ ଏହାକୁ ଦେଖିଛନ୍ତି, ହୃଦଗମନ କରିଛନ୍ତି। ତାର ଯେଉଁ ଦୁଃଖ କଷ୍ଟ ଯେଉଁଟା ଥିଲା, ତାକୁ ହୃଦଗମନ କଲା ପରେ ମୋର ସାନ ଭଉଣୀ ତୁଲିକା ରାଣୀ ବେହେରା, ତାଙ୍କର ସ୍ୱାମୀ ଅଛନ୍ତି ପ୍ରଦୀପ ବେହେରା, ସେମାନେ ଏହାକୁ ଦେଖିଲା ପରେ ଦୁଃଖ ମ୍ରିୟମାଣ ହୋଇ ଯେଉଁ ଗାଡ଼ି ଆବଶ୍ୟକ ଥିଲା ହ୍ୱିଲ୍ ଚେୟାରର, ସେ ହ୍ୱିଲ୍ ଚେୟାର ନେଇକି ଆସିଛନ୍ତି ତାଙ୍କୁ ଦାନ କରିବା ପାଇଁ। ଆମେ ତାଙ୍କର ମତାମତ ନେବୁ, ମାନେ ସେ ଉପକୃତ ଗାଡ଼ିରେ ହେଲେ କି ଆଉ କିଛି ଆବଶ୍ୟକ ଅଛି, କ'ଣ କ'ଣ ଦରକାର ଅଛି। ତାଙ୍କ ମା ବି ଆମ ପାଖରେ ଅଛନ୍ତି, ତାଙ୍କ ମାର ଆମେ କିଛି ମତାମତ ନେବୁ।
ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଛୁଆଟି ଖେଳିତେ ଯାଇପାରୁନଥିଲା, ଗାଡ଼ି ଟିକେ ପାଇଲା, ଯିବ ଖେଳିତେ।
ଆଉ କ'ଣ ଅସୁବିଧା ରହିଛି ଆପଣଙ୍କର?
ଅସୁବିଧା ହେଇଛି, ଛୁଆ ଟିକେ ଚାଲିବ।
କ'ଣ ଚାହୁଁଛନ୍ତି ଆମ ମାଧ୍ୟମରେ, ଆଉ କ'ଣ ଚାହୁଁଛନ୍ତି କୁହନ୍ତୁ?
ମୁଁ ଏତିକି ଚାହୁଁଛି, ମୋ ଛୁଆ ଟିକେ ଖାଲି ଚାଲୁ, ତା ନିଜ ଗୋଡ଼ରେ ଟିକେ ଠିଆ ହଉ।
ଚିକିତ୍ସାର ଅଭାବ ରହୁଛି କିଛି?
ଆଜ୍ଞା, ଟିକେ ପଇସା ପତ୍ର ଅଭାବ, ଆଉ ପଇସା ହେଲେ ଛୁଆଟା ଟିକେ ହସ୍ପିଟାଲ ନେଇକି ତା ଗୋଡ଼ଟା ଟିକେ ଘୁରିଗଲାଣି, ଚମଡ଼ାଟା ସବୁ ବଧିଆ ହେଇଗଲାଣି। ଆଜ୍ଞା। ନା, କେହି ଆସିନାହାନ୍ତି। ନା, ଆସିନାହାନ୍ତି।
ତାଙ୍କ ମା ପାଖକୁ ଆମେ ଯେଉଁ ଆସିଥିଲୁ, ତାଙ୍କ ମାର ଯେଉଁ ଦୁଃଖ କୋହଭରା କାହାଣୀ ଆମେ ଶୁଣିକି ଯାଇଥିଲୁ, ଦେଖେଇଥିଲୁ ଆପଣମାନଙ୍କୁ। ତାଙ୍କ ମା ଆଜି ମଧ୍ୟ ସେହି ମାନେ ତାଙ୍କର ଯେଉଁ ଦୁଃଖ ସେ ଆମ ସାମ୍ନାରେ ପ୍ରକାଶ କରୁଛନ୍ତି। ଆମ ପାଖରେ ତାଙ୍କର ଏଇ ପଡ଼ୋଶୀ ପୂର୍ବତନ ୱାର୍ଡ଼ ସଭ୍ୟ ମିନତୀ ଦାସ, ଏ ପୂର୍ବରୁ ମଧ୍ୟ ଆମକୁ ସେ ଜଣେଇଥିଲେ ଯେ କେହି ତାଙ୍କୁ ସହଯୋଗର ହାତ ବଢ଼ାଇ ନାହାନ୍ତି, ଜିଲ୍ଲା ପ୍ରଶାସନ ହେଉ କିମ୍ବା ଲୋକପ୍ରତିନିଧି ହେଉ। ସିଏ ମଧ୍ୟ ଆଜି ଆମ ପାଖରେ ଅଛନ୍ତି, ତାଙ୍କର କିଛି ମତାମତ ନେବୁ। ଆଜି ମା ଏଠି ଆସୁଛନ୍ତି, ଯେଉଁ ଭଉଣୀ ଆସିକି ଦେଲେ ଗାଡ଼ି।
ମୋର ଈଶ୍ୱର ଟିଭିକି ବହୁତ ବହୁତ ଧନ୍ୟବାଦ। ଯେହେତୁ ଗାଁ ଗଣ୍ଡାରେ କେହି ବୁଝିଲେନି, ଈଶ୍ୱର ଟିଭି ଆମ ଦୁଃଖ ଶୁଣିଛି ଆସିକି। ସେ ପରିବାର ବହୁତ ହିଞ୍ଚିନି ହେଉଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ହିଞ୍ଚିନି ହେଉଛନ୍ତି। କିନ୍ତୁ ଆମେ ଯେତେ ପ୍ରତିନିଧିମାନଙ୍କୁ କହିଲା ପରେ ସେ ଆମ କଥା ଶୁଣିଲେନି। ଏବେ ବି ଆପଣ ଈଶ୍ୱର ଟିଭିରେ ଦେଖିକି ବି ସୁଦ୍ଧା ସେ ଆମ ପାଖକୁ ବି ଏତେ ମଧ୍ୟ ଆସିନାହାନ୍ତି।
ସରପଞ୍ଚ ଆସିନାହାନ୍ତି?
ନାଇଁ।
ସରପଞ୍ଚକୁ ଆମେ ଜଣେଇଥିଲୁ।
ଜଣେଇଥିଲେ ନାଇଁ, ସରପଞ୍ଚ ଆସିନାହିଁ, ସମିତି ସଭ୍ୟ ଆସିନାହିଁ, ଗାଁର ୱାର୍ଡ଼ ନମ୍ବର ବି ସୁଦ୍ଧା ଆସିନାହାନ୍ତି।
ବହୁତ ଖୁସି।
କ'ଣ କହିବ ତାଙ୍କୁ?
ମୁଁ ଧନ୍ୟବାଦ ଦେଉଛି। ମୁଁ ଗାଡ଼ି ପାଇକି ଖେଳିତେ ଯିମି ସବୁ ଆଡ଼କୁ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ଖେଳିମି, ବୁଲିମି। ହଁ, ପାଠ ପଢ଼ିତେ ଯିମି ଆଉ ଟିଉସନ୍ ହେଇତେ ଯିମି। ସପ୍ତମ କ୍ଲାସ୍ର। ତାଙ୍କୁ ଧନ୍ୟବାଦ ଦେଉଛୁ।
ଆଉ ଗୋଟେ ପଟେ ସେ ଖୁସି ଅଛନ୍ତି, ଯେଉଁମାନେ ବି ଆଜି ଏ ପରିବାରକୁ, ଏ ପିଲାକୁ ତାଙ୍କ ସହୃଦୟରେ ଆଣିକି ଗାଡ଼ି ଦାନ କରିଛନ୍ତି। ଆମ ପାଖରେ ମୋର ସାନ ଭଉଣୀ ତୁଲିକା ରାଣୀ ବେହେରା, ସେ ମଧ୍ୟ ଅଛି, ପ୍ରଦୀପ ବେହେରା ବି ଅଛି। ଆକ୍ଚୁଆଲି କେଉଁଠୁ ଜାଣିଲ, କେମିତି ଜାଣିଲ ଯେ?
ମୋ ଭାଇ ଈଶ୍ୱର ଟିଭିର ଗଣମାଧ୍ୟମରେ ମାନେ ପ୍ରଚାର କରିଥିବାରୁ ମୁଁ ସେଇଟା ଶୁଣିବାକୁ ପାଇଲି ଯେ ଗୋଟେ ପିଲା ଏମିତିକା ତାଙ୍କ ମାନେ ପଡ଼ିକି ତାଙ୍କ ଗୋଡ଼ଟା, ପିଲାଟା ଆଉ ଚାଲିପାରୁନି, ଆଣ୍ଠେଇ ଆଣ୍ଠେଇ ଚାଲୁଛି। ଆମେ ସେଇଦିନ ସେତେ ଗୁରୁବାର ଦିନ ଆମେ ଭିଡ଼ିଓଟା ଦେଖିଛୁ। ଭିଡ଼ିଓଟା ଦେଖିଲା ମାତ୍ରେ ସଙ୍ଗେ ସଙ୍ଗେ ଆମେ ଚିନ୍ତା କଲୁ ଯେ ପିଲାଟାକୁ ଗୋଟେ ଗାଡ଼ି ଆବଶ୍ୟକ ଅଛି ତାଙ୍କର। ସେ ଗାଡ଼ିଟା ଦେଲେ ଯଦି ପିଲାଟା ପାଠ ପଢ଼ିପାରିବ କି ବୁଲିବା ପାଇଁ ଯାଇପାରିବ। ତାଙ୍କର କହୁଛନ୍ତି ଆମେ 4 ବର୍ଷ ହେଲା କେଉଁଠି ବାହାରି ପାରୁନି ପିଲାଟା ପାଇଁ। ସେମାନେ ବି ଛୁଆ ପିଲାଟାକୁ ବି ଯାଇପାରିବ କି ଏମାନେ ବି ଯାଇପାରିବେ ତାଙ୍କ ଘର ଲୋକ। ସେଇଟା ଆମେ ଚିନ୍ତା କରିକି ଆମେ କହିଲୁ ଯେ ଗାଡ଼ିଟା ଦେବୁ ତାକୁ। ଆଉ ସେ ଗାଡ଼ି ବି ଏମିତିକା ଆମକୁ ମିଳୁନଥିଲା, ଯାଉ ସେ ଭାଇ ତାଙ୍କର ବୁଝାବୁଝି କରିକି ଯାଉ ମିଳିଗଲା ସେ ଗାଡ଼ି। ଆମେ ଆଜି ଆସିଛୁ, ସେ ପିଲାକୁ ଗାଡ଼ି ଦେଲୁ। ଆଉ ମୁଁ ଭଗବାନ ସେତେ ପ୍ରାର୍ଥନା କରୁଛି ଯେ ଆଉ ଟିକେ ପିଲାଟା ଭଲ ହେଇଯାଉ, ଆଉ ସମସ୍ତେ ଟିକେ ହାତ ବଢ଼େଇଲେ ତାକୁ, ଟିକେ ସାହାଯ୍ୟରେ ହାତ ବଢ଼େଇଲେ ପିଲାଟା ଆଉ ଟିକେ ଭଲ କି ଟିକେ ମାନେ ହେଲ୍ପ ପାଇଥାନ୍ତା, ଟିକେ ସାହାଯ୍ୟ ପାଇଥାନ୍ତା।
ଧନ୍ୟବାଦ ଦେବି ଯେଉଁ ମୋ ସାନ ଭଉଣୀ, ସେ ତାର ଏଇ ଈଶ୍ୱର ଟିଭି ମାଧ୍ୟମରେ ଦେଖିକିରି ସିଏ ତାର ଦୁଃଖଟାକୁ ଜାଣିପାରିଛି, ବୁଝିପାରିଛି। ତା ପାଇଁ ଏଇ ଯେଉଁ ସାମାନ୍ୟ ଅଳ୍ପ ଟିକେ ସାହାଯ୍ୟ, ଯେଉଁ ସାହାଯ୍ୟ କି ଆଣ୍ଠେଇ ଆଣ୍ଠେଇ ହାମ୍ବୁଡ଼ି ହାମ୍କୁଡ଼ି ହାମ୍କୁଡ଼ି ଯାଉଥିଲା, ଆଜି ସେ ଗାଡ଼ିରେ ଯାଇପାରିବ, ସ୍କୁଲରେ ପଠନ କରିପାରିବ। ଭଗବାନଙ୍କ ପାଖରେ ଗୁହାରି କରୁଛନ୍ତି। ଆମ ପାଖରେ ଆମ ଭେଣେଇ ମଧ୍ୟ ଯେଉଁ ଅଛନ୍ତି ପ୍ରଦୀପ ବେହେରା, ତାଙ୍କର କିଛି ମତାମତ ନେବୁ।
ମୁଁ ତ ବହୁତ ଖୁସି, କାହିଁକିନା ଯଦି ଆମ ଦ୍ୱାରା ଯଦି ଜଣେ କେହି ଉପକୃତ ହେଇପାରିବ, ନିଶ୍ଚୟ ଆମେ ସାହାଯ୍ୟ କଲୁ।
ଆଉ ପିଲା କେମିତି ସ୍କୁଲ ଯିବ, ଭଲ ପାଠ ପଢ଼ିକି ନିଜ ଗୋଡ଼ ଠିଆ ହେଇଯିବ, ସେଇଟା ଆମର ଚେଷ୍ଟା ଥିଲା। ଯାଉ ଆମେ ଆଣିକି ହେଲ୍ପ କଲୁ। ଯଦି ଆଉ କିଛି ହେଲ୍ପ ଆମ ଦେଇ ହେଇପାରିବ, ଆମେ କରିବୁ। ଆଉ ଆମେ ଏତିକି ଅନୁରୋଧ କରୁଛୁ, ଏ ଈଶ୍ୱର ଟିଭି ମାଧ୍ୟମରେ ଯେଉଁମାନେ ଦେଖୁଥିବେ, ଏରକମ ଗଣମାଧ୍ୟମରେ ଯେତିକି ସାହାଯ୍ୟ କରିପାରିବେ କରନ୍ତୁ। ଆଉ ଆମେ ଏତିକି କହିକି ରଖୁଛୁ। ଆଉ
ମାନେ ଧନ୍ୟବାଦ ଦେବି, ସିଏ ବି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଏଇ ଅସହାୟ ବ୍ୟକ୍ତି, ଅସହାୟ ପିଲା, ଯେଉଁମାନେ ଦୁଃସ୍ଥ ପିଲା ଅଛନ୍ତି, ଚାଲି ପାରୁନାହାନ୍ତି, ଭବିଷ୍ୟତ ତାଙ୍କର ଅନ୍ଧାର ହେଇଯାଉଛି, ପାଠ ପଢ଼ି ପାରୁନାହାନ୍ତି, ସିଏ ବି ମଧ୍ୟ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ସମସ୍ତେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ସେ ଯେମିତି ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ଟିକେ ସହଯୋଗ କରିଛନ୍ତି, ସେଭଳି ଆମର ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ଆମର ସହଯୋଗ ରହୁଛି। ସମସ୍ତଙ୍କର ସହଯୋଗ ରହିଲେ ସେ ପିଲାଟି ସୁସ୍ଥ ହୋଇପାରିବ, ଆଗକୁ ମଧ୍ୟ ଗୋଟେ ଭବିଷ୍ୟତରେ ପାଠ ପଢ଼ି ସୁନାମ ଅର୍ଜନ କରିପାରିବ। ଆଉ ଦରକାର ପଡ଼ିଲେ ସେଇ ପିଲା ଏଇ ଗାଁର, ଏଇ ପଞ୍ଚାୟତର ସୁନାମ ମଧ୍ୟ ଅର୍ଜନ କରିକିରି ଆଗକୁ ଟେକ ରଖିପାରିବ। ଆମେ ଈଶ୍ୱରଙ୍କ ଠାରେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ, ତାର ନିରାମୟ ଜୀବନ, ସୁଖମୟ ଜୀବନ, ସେ ଜୀବନଯାପନ କରୁ। ଏହା ହେଉଛି ଆମର ଅନୁରୋଧ ଭଗବାନଙ୍କ ଠାରେ, ଭଗବାନଙ୍କ ଠାରେ ପ୍ରାର୍ଥନା। ସମସ୍ତେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।